କି ଟ୍ରାଞ୍ଜାକ୍ସନ୍ ପାଇଁ ଲାଗିବ ଚାର୍ଜ। ମହଙ୍ଗା ହେବ ଏଟିଏମ୍ରୁ ଟଙ୍କା ଉଠାଇବା। ଏନ୍ପିସିଆଇ ପ୍ରସ୍ତାବକୁ ମଞ୍ଜୁରୀ ଦେଲା ଆରବିଆଇ। ଆପଣମାନେ ଯଦି ଏଟିଏମ୍ରୁ କ୍ୟାସ୍ ଉଠାଉଛନ୍ତି, ତେବେ ତାହା ମହଙ୍ଗା ହେବାକୁ ଯାଉଛି। ମେ 1 ତାରିଖରୁ ଆପଣଙ୍କ ପକେଟ୍ ଖର୍ଚ୍ଚ ବଢ଼ିବାକୁ ଯାଉଛି। ପ୍ରତି ଟ୍ରାଞ୍ଜାକ୍ସନ୍ ଉପରେ ଗ୍ରାହକଙ୍କୁ ପୂର୍ବାପେକ୍ଷା ଅଧିକ ଚାର୍ଜ ଦେବାକୁ ପଡ଼ିବ। ଏନେଇ ଏନ୍ପିସିଆଇର ପ୍ରସ୍ତାବକୁ ଆରବିଆଇ ମଞ୍ଜୁରୀ ଦେଇଛି। ମେ 1ରୁ ବଦଳିବାକୁ ଯାଉଥିବା ନିୟମ ଅନୁସାରେ ହୋମ୍ ବ୍ୟାଙ୍କ ନେଟୱାର୍କ ବାହାରେ ଯଦି କୌଣସି ଏଟିଏମ୍ ମେସିନ୍ରେ ଟ୍ରାଞ୍ଜାକ୍ସନ୍ କରିବେ କିମ୍ବା ବାଲାନ୍ସ ଚେକ୍ କରିବେ, ତେବେ ୟୁଜରକୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଭାରତୀୟ ରାଷ୍ଟ୍ରୀୟ ପେମେଣ୍ଟ ନିଗମର ପ୍ରସ୍ତାବ ଆଧାରରେ ଆରବିଆଇ ଦ୍ୱାରା ଅନୁମୋଦିତ ସଂଶୋଧନର ଏକ ଅଂଶ। ରିପୋର୍ଟ ମୁତାବକ, ବର୍ତ୍ତମାନ ସୁଦ୍ଧା ଯଦି ଗ୍ରାହକ ନିଜର ହୋମ୍ ବ୍ୟାଙ୍କର ଏଟିଏମ୍ ବଦଳରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଉଥିଲେ, ତେବେ ତାଙ୍କୁ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 17 ଟଙ୍କା ଚାର୍ଜ ଦେବାକୁ ପଡ଼ୁଥିଲା। ମାତ୍ର ଏବେ ମେ 1ରୁ ତାହା ବୃଦ୍ଧି ପାଇ 19 ଟଙ୍କା ହୋଇଯିବ। ସେହିପରି ଗ୍ରାହକ ନିଜ ବ୍ୟାଙ୍କ ବ୍ୟତୀତ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ ବାଲାନ୍ସ କରୁଥିଲେ ପୂର୍ବରୁ 6 ଟଙ୍କା ଚାର୍ଜ ରହିଥିବା ବେଳେ ଏବେ ତାହା 7 ଟଙ୍କା ହୋଇଯିବ। ବ୍ୟାଙ୍କ ୟୁଜର ନିଜର ଫ୍ରି ମନ୍ଥଲି ଟ୍ରାଞ୍ଜାକ୍ସନ୍ ଲିମିଟ୍ ପରେ ଅର୍ଥ ଉଠାଣ କଲେ ଏହି ଚାର୍ଜ ଲାଗୁ ହେବ। Bureau report, Dateline Odisha.